ବର୍ତ୍ତମାନର ସବୁଠାରୁ ବଡ଼ କଥା, ଅର୍ଚ୍ଚନାଙ୍କର ଘଟଣା ତଦନ୍ତ ଆଗକୁ କାହିଁକି ବଢୁନାହିଁ? ଏହା ସମସ୍ତଙ୍କ ମନ ମଧ୍ୟରେ ବଡ଼ ପ୍ରଶ୍ନ ରହିଛି। ଅର୍ଚ୍ଚନାଙ୍କର ତଦନ୍ତ ଆଗକୁ କାହିଁକି ବଢୁନି? କାହିଁକିନା ପ୍ରଥମେ ଯାଇଥିଲେ ଅର୍ଚ୍ଚନା ଇଡି ରିମାଣ୍ଡରେ, ନୀରବ ରହି ଫେରିଥିଲେ। ପୁନର୍ବାର ଇଡିକୁ ନାଗ ଦମ୍ପତିକୁ ନିଆଯାଇଛି। ଆଜିକୁ 2 ଦିନ ହୋଇଗଲେ ମଧ୍ୟ ନାଗ ଖାଲି ମିଛକୁ ବାହାନା କରୁଛନ୍ତି, ଦେହ ଅସୁସ୍ଥ କହୁଛନ୍ତି, ବାହାନା ପରେ ବାହାନା କରି ଇଡି ଅଫିସରଙ୍କୁ ଭୁଆଁ ବୁଲାଉଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କଥା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହୁନାହାନ୍ତି ଅର୍ଚ୍ଚନା। ଏହା ସବୁଠାରୁ ବଡ଼ କଥା, କାହିଁକିନା ବର୍ତ୍ତମାନ ତଦନ୍ତ ଆଗକୁ ବଢୁନାହିଁ। ତଦନ୍ତ କ'ଣ ପାଇଁ ଆଗକୁ ବଢୁନାହିଁ? ତଦନ୍ତ ପ୍ରକୃତରେ ଅଟକି ଯାଇଛି କୋଉଠି? ତାକୁ କିଏ ଅଟକାଉଛି? କ'ଣ ପାଇଁ ତଦନ୍ତ ଆଗକୁ ବଢୁନି? ଇଏ ସମସ୍ତଙ୍କ ମନ ମଧ୍ୟରେ ଗୋଟେ ବଡ଼ ପ୍ରଶ୍ନ ରହିଛି। ଏହାରି ଭିତରେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଇଡିକୁ ମିଳିନାହିଁ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ଇଡିଙ୍କର ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଆସିନାହିଁ। କାହିଁକିନା ଅକ୍ଟୋବର ମାସରେ ଅର୍ଚ୍ଚନାଙ୍କ ଘର ରେଡ୍ କରାଯାଇଥିଲା। ତା ଭିତରୁ ଚାରିଟି ମୋବାଇଲ, ଦୁଇଟି ଟାବଲେଟ୍, ପେନ୍ଡ୍ରାଇଭ୍ ଓ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଥିଲା। କିନ୍ତୁ ସେ ରିପୋର୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଡିକୁ ଦିଆଯାଇନାହିଁ, ଯାହାଫଳରେ କି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ତଦନ୍ତ ଆଗକୁ କରାଯାଉ, ଏ ରିପୋର୍ଟକୁ ପୈଠ କରିକି ତୁରନ୍ତ ଆଗକୁ ତଦନ୍ତକୁ ନିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆଗକୁ ଯାଉନାହିଁ। ତଦନ୍ତ ଯୋଉଠି ଅଛି ସେଇଠି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ପାଟିରୁ ପଦେ ସତ କଥା ବାହାରୁନାହିଁ। ଇଏ ଆଉ ସବୁଠାରୁ ବଡ଼ ପ୍ରଶ୍ନ। ଏହାପରେ ଯଦି ଦେଖିବା, ପ୍ରଥମ ରିମାଣ୍ଡରେ ଚୁପ୍ ଥିବା ଲୋକ ବର୍ତ୍ତମାନ ବାହାନା ପରେ ବାହାନା କରୁଛନ୍ତି, କିନ୍ତୁ ପ୍ରକୃତ କଥା କହୁନାହାନ୍ତି। ଏହା ପଛରେ ପ୍ରକୃତ ଘଟଣା କ'ଣ? କ'ଣ ପାଇଁ ସେ ଚୁପ୍ ରହୁଛନ୍ତି, ପାଟି ଖୋଲୁନାହାନ୍ତି? ଉଭୟ ନାଗ ଦମ୍ପତିକୁ ଇଡି ନେଇଥିଲେ ଦ୍ୱିତୀୟ ଥର ପାଇଁ, ପ୍ରକୃତରେ କିଛି ନୂଆ କଥା ବାହାରିବ କି? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନାଗ କୌଣସି ସତ୍ୟାସତ୍ୟ ମଧ୍ୟ କହୁନାହାନ୍ତି। ଏପଟରେ ଆଉ ତଦନ୍ତ ନ ବଢ଼ିବାର ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ବର୍ତ୍ତମାନ କାହିଁକି ଇଡିକୁ ଆସୁନାହିଁ? ଇଡି ପରିସରରେ ତଦନ୍ତ ଆଗକୁ ବଢୁନାହିଁ। ଯେଉଁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ସମସ୍ତଙ୍କର ନଜର ରହିଛି, ସେ ରିପୋର୍ଟରେ କ'ଣ ଆସିବ, ସେ ରିପୋର୍ଟରେ ପ୍ରକୃତ ତଥ୍ୟ ଆସିଲେ ଆଗାମୀ ତଦନ୍ତକୁ ସହଯୋଗ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଦନ୍ତ ଆଗକୁ ବଢୁନାହିଁ କି ସେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁନାହିଁ। ପ୍ରକୃତରେ ସେ ରିପୋର୍ଟ ଅଛି ତ? ଯଦି ସେ ରିପୋର୍ଟ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ରିପୋର୍ଟ କ'ଣ ପାଇଁ ସାମ୍ନାକୁ ଆସୁନାହିଁ? କ'ଣ ପାଇଁ ଇଡିକୁ ଦିଆଯାଉନାହିଁ? ସେ ତଦନ୍ତ ଆଗକୁ କ'ଣ ପାଇଁ ବଢୁନି? ଏହା ସମସ୍ତଙ୍କ ଉପରେ ମଧ୍ୟ ନଜର ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।